ଜଳସ୍ତର ମାପିବାକୁ ଯାଇ ବୁଡ଼ିଗଲେ ସର୍ଭେ କର୍ମଚାରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମ ନଦୀରେ ଏଭଳି ଅଘଟଣ ଘଟିଛି। ଏନ୍ଏଚ୍ ସର୍ଭେ କାର୍ଯ୍ୟାଳୟରେ ନିୟୋଜିତ ଜଣେ କର୍ମଚାରୀ ଆଜି ସକାଳେ ପୋଲ ତଳେ ନଦୀର ଜଳସ୍ତର ମାପିବାକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ କର୍ମଚାରୀ ଜଣକ ଗଭୀର ପାଣି ଭିତରେ ଖସି ପଡ଼ିଥିଲେ, ପରେ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ମାଥିଲି ଦମକଳ ବାହିନୀ ଏବଂ ମାଥିଲି ପୋଲିସ ପହଞ୍ଚି ନଦୀରେ ଖୋଜାଖୋଜି କରୁଛନ୍ତି, କିନ୍ତୁ କର୍ମଚାରୀଙ୍କର କୌଣସି ପତ୍ତା ମିଳୁନାହିଁ। ଭୁବନେଶ୍ୱରର ଡିକେ କନଷ୍ଟ୍ରକ୍ସନ ତରଫରୁ ଏନ୍ଏଚ୍ ସର୍ଭେ ପାଇଁ 4 ଜଣିଆ ଟିମ୍ ମାଥିଲିର ପାଙ୍ଗାମ ପୋଲରେ ସର୍ଭେ କରୁଥିଲେ। ଉକ୍ତ ଯୁବକଙ୍କ ଘର ବ୍ରହ୍ମପୁରର ସୌଭାଗ୍ୟ ମହାରଣା ବୋଲି ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ବସନ୍ତ ସଗରିଆ ଯୋଡ଼ି ହୋଇଛନ୍ତି। ବସନ୍ତ, ବର୍ତ୍ତମାନ ସମୟରେ ସେ କର୍ମଚାରୀଙ୍କର କୌଣସି ପତ୍ତା ମିଳିଛି କି?
ଦେଖନ୍ତୁ ସ୍ୱସ୍ତିକା, 3 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପାଙ୍ଗାମ ନଦୀରେ ନିଖୋଜ ଥିବା ଏନ୍ଏଚ୍ ସର୍ଭେରେ ନିୟୋଜିତ ଥିବା କର୍ମଚାରୀ ଜଣଙ୍କର କୌଣସି ପତ୍ତା ମିଳିନାହିଁ। ତେବେ ଯାହା ଖବର ରହିଛି, ଆଜି ସକାଳେ ପାଙ୍ଗାମ ନଦୀରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ନଦୀର ୱାଟର ଲେଭେଲ ମାପିବା ବେଳେ ଏନ୍ଏଚ୍ ସର୍ଭେ କାର୍ଯ୍ୟରେ ନିୟୋଜିତ ଥିବା ଜଣେ ଯୁବ କର୍ମଚାରୀ ନଦୀରେ ବୁଡ଼ି ଯାଇଥିଲେ। ଯାହା ସୂଚନା ରହିଛି, ଭୁବନେଶ୍ୱର ସ୍ଥିତ ଜିକେ କନଷ୍ଟ୍ରକ୍ସନ ତରଫରୁ 4 ଜଣ କର୍ମଚାରୀ ଏନ୍ଏଚ୍ ସର୍ଭେରେ ନିୟୋଜିତ ଥିଲେ। ପାଙ୍ଗାମ ପୋଲର ମରାମତି ପାଇଁ ସେମାନେ ଯାହା ସର୍ଭେ କରୁଥିଲେ, ସେତିକି ବେଳେ ଜଣେ କର୍ମଚାରୀ ପୋଲ ତଳକୁ ଖସି ଯାଇଥିଲେ। ପୋଲ ତଳକୁ ଖସି ଯାଇଥିବା ସୂଚନା ରହିଛି। ତେବେ କର୍ମଚାରୀ ଜଣକ ନଦୀର ଗଭୀରତା ପାଣି ମାପିବା ପାଇଁ ହଠାତ୍ ସେ ତଳକୁ ଯାଇଥିଲେ, ଗୋଡ଼ ଖସି ଯିବାରୁ ସେ ଯାହା ପାଣିରେ ବୁଡ଼ି ଯାଇଥିବା ସୂଚନା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ବସନ୍ତ ଆପଣଙ୍କର ସୂଚନା ପାଇଁ।
ସିଧା ଗୋଟେ ଥର ମାରିଦିଅ, ସିଧା ଗୋଟେ ଥର।